ପ୍ରଦେଶରେ ସୁଖବିନ୍ଦର ସିଂହ ସୁଖୁଙ୍କ ସରକାର ଏକ ବିବାଦୀୟ ନିଷ୍ପତ୍ତି ନେଇ ଚର୍ଚ୍ଚାରେ ରହିଛନ୍ତି, ସମାଲୋଚିତ ହୋଇଛନ୍ତି। ପରିହାସର ପାତ୍ର ହୋଇଛି ରାଜ୍ୟର କଂଗ୍ରେସ ସରକାର। ତଥାକଥିତ ଟଏଲେଟ୍ ଟ୍ୟାକ୍ସ ପ୍ରସଙ୍ଗରେ ବିରୋଧୀଙ୍କ ଷଣ୍ଢୁଆସି ଆକ୍ରମଣର ସମ୍ମୁଖୀନ ହେବା ପରେ ଏବେ ଭିନ୍ନ କଥା କହିଛନ୍ତି ସୁଖୁ ସରକାର। ବିରୋଧୀଙ୍କୁ ଦୋଷ ଦେଇଛନ୍ତି। ଟଏଲେଟ୍ ଟ୍ୟାକ୍ସ ସମ୍ପର୍କିତ ବିଜ୍ଞପ୍ତି ପ୍ରତ୍ୟାହାର କରିନେଇଛନ୍ତି ସୁଖୁ ସରକାର। କିନ୍ତୁ ରାଜନୈତିକ ବୟାନବାଜି ଥମିନାହିଁ। କ'ଣ ଥିଲା ଟଏଲେଟ୍ ଟ୍ୟାକ୍ସ ବିଜ୍ଞପ୍ତି? ଟଏଲେଟ୍ ବା ଶୌଚାଳୟ ଟ୍ୟାକ୍ସ ବିଜ୍ଞପ୍ତି ହିମାଚଳ ପ୍ରଦେଶ ସରକାରଙ୍କୁ ଅଡୁଆରେ ପକାଇଛି। ତେବେ କ'ଣ ଏହି ଟଏଲେଟ୍ ଟ୍ୟାକ୍ସ? ହିମାଚଳ ପ୍ରଦେଶ ସରକାରଙ୍କ ଦ୍ୱାରା ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ସହରାଞ୍ଚଳ ଲୋକଙ୍କୁ ପ୍ରତ୍ୟେକ ଶୌଚାଳୟ ସିଟ୍ ପାଇଁ 25 ଟଙ୍କା ଟ୍ୟାକ୍ସ ଦେବା ବ୍ୟବସ୍ଥା ରହିଥିଲା। ଏହି ଫିସ୍ ସ୍ୱେରେଜ ବିଲ୍ ସହ ଯୋଡ଼ାଯିବା ସହ ଜଳଶକ୍ତି ବିଭାଗର ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ ବୋଲି ବିଜ୍ଞପ୍ତିରେ କୁହାଯାଇଥିଲା। ବିଜ୍ଞପ୍ତି ଅନୁଯାୟୀ ସ୍ୱେରେଜ ବିଲ୍ ଜଳ ବିଲ୍ର 30% ହେବ। ଯାହାର କେବଳ ସ୍ୱେରେଜ ସଂଯୋଗ ରହିଛି ଓ ନିଜ ଉତ୍ସରୁ ପାଣି ବ୍ୟବହାର କରୁଛନ୍ତି, ସେମାନଙ୍କୁ ମଧ୍ୟ ଟଏଲେଟ୍ ସିଟ୍ ପାଇଁ ମାସକୁ 25 ଟଙ୍କା ଦେବାକୁ ପଡ଼ିବ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଥିଲା। ତୀବ୍ର ବିରୋଧ ପରେ ବିଜ୍ଞପ୍ତି ପ୍ରତ୍ୟାହାର। ସେପଟେ 21 ତାରିଖରେ ହିମାଚଳ ପ୍ରଦେଶ ସରକାର ସହରାଞ୍ଚଳ ପାଇଁ ଟଏଲେଟ୍ ଟ୍ୟାକ୍ସ ବା ଶୌଚାଳୟ ଟିକସ ପାଇଁ ଜାରି କରିଥିଲେ ବିଜ୍ଞପ୍ତି। ରାଜନୈତିକ ଝଡ଼ ସୃଷ୍ଟି କରିଥିଲା ଏହି ଶୌଚାଳୟ ଟିକସ ପ୍ରସଙ୍ଗ। ସାରା ଦେଶରେ ହିମାଚଳ ସରକାରଙ୍କ ଟଏଲେଟ୍ ଟ୍ୟାକ୍ସ ଚର୍ଚ୍ଚାର ବିଷୟ ହେଲା ପରେ ବ୍ୟାକଫୁଟକୁ ଆସିଥିଲେ ହିମାଚଳ ସରକାର। ବିରୋଧୀ ଦଳ ଓ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଟଏଲେଟ୍ ଟ୍ୟାକ୍ସକୁ କଡ଼ା ସମାଲୋଚନା କରିଥିଲେ। ପିଏମ୍ ନରେନ୍ଦ୍ର ମୋଦି ଦେଶର ସ୍ୱଚ୍ଛତା ଅଭିଯାନ ଚଳାଉଥିବା ବେଳେ ଘରେ ଘରେ ପାଇଖାନା ନିର୍ମାଣ ହେଉଛି, କିନ୍ତୁ ହିମାଚଳ ସରକାର ଶୌଚାଳୟ ପାଇଁ ଟିକସ ଲଗାଉଛନ୍ତି ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ୍ସରେ ସୁଖୁ ସରକାର ଉପରେ ବର୍ଷିଥିଲେ। ଟଏଲେଟ୍ ଟ୍ୟାକ୍ସକୁ ସବୁଆଡୁ ବିରୋଧ ହେବା ପରେ ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରତ୍ୟାହାର କରିଛନ୍ତି ହିମାଚଳ ସରକାର। ବିରୋଧ ପରେ ସ୍ପଷ୍ଟୀକରଣ। ଟଏଲେଟ୍ ଟ୍ୟାକ୍ସ ନେଇ ଝଡ଼ ସୃଷ୍ଟି ହେବା ପରେ ସ୍ପଷ୍ଟୀକରଣ ଦେଇଛନ୍ତି ରାଜ୍ୟ ଜଳଶକ୍ତି ବିଭାଗର ଅତିରିକ୍ତ ସଚିବ ଓଙ୍କାର ଚାନ୍ଦ ଶର୍ମା। ଗ୍ରାମୀଣ ଓ ସହରାଞ୍ଚଳରେ ସ୍ୱେରେଜ ଟ୍ୟାକ୍ସ ନେଇ 21 ସେପ୍ଟେମ୍ବରରେ ଅଧିସୂଚନା ଜାରି କରାଯାଇଥିଲା। ଯେଉଁଠି ବିଭାଗ ଦ୍ୱାରା ସ୍ୱେରେଜ ଲଗାଯାଇଥିଲା, ସେଠାରେ ଜଳ ବିଲ୍ର 30% ଶୁଳ୍କ ନିଆଯିବ। ହେଲେ ନିଜର ଜଳ ଉତ୍ସ ଥିଲେ ମଧ୍ୟ ଉଭୟ ଗ୍ରାମୀଣ ଓ ସହରାଞ୍ଚଳରେ କିଛି ପ୍ରତିଷ୍ଠାନ ଓ ହୋଟେଲ ଜଳଶକ୍ତି ବିଭାଗର ସ୍ୱେରେଜ ବ୍ୟବହାର କରୁଥିଲେ। ଏଥିପାଇଁ ସମ୍ପୃକ୍ତ ପ୍ରତିଷ୍ଠାନ ଓ ହୋଟେଲରୁ ପ୍ରତି ଟଏଲେଟ୍ ସିଟ୍ ହିସାବରେ ଟ୍ୟାକ୍ସ ନିଆଯିବା ପାଇଁ ବ୍ୟବସ୍ଥା ରହିଥିଲା। କିନ୍ତୁ ପରେ ଅଧିସୂଚନା ସଂଶୋଧିତ ହୋଇଥିଲା ବୋଲି ଜଳଶକ୍ତି ବିଭାଗର ଅତିରିକ୍ତ ସଚିବ ସଫେଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂହ ସୁଖୁ ଏ ପ୍ରସଙ୍ଗରେ ଅଯଥା ରାଜନୀତି ପାଇଁ ବିରୋଧୀ ବିଜେପିକୁ ସମାଲୋଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।